ଆପଣମାନେ ଯେମିତି ଜାଣିଥିବେ କି ଭାରତ ମସଲା ଓଡ଼ିଶାର ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ଗୃହିଣୀଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଖାଲି ଓଡ଼ିଶା କାହିଁ, ସର୍ବଭାରତୀୟ ସ୍ତରରେ ନିଜର ଗୁଣବତ୍ତା ଯୋଗୁଁ ବେଶ ସୁନାମ ଅର୍ଜନ କରିପାରିଛି ଏହି ମସଲା ଉତ୍ପାଦନକାରୀ ସଂସ୍ଥାଟି। ଆମ ସହିତ ଅଛନ୍ତି ଏହାର ମୁଖ୍ୟ ପରିଚାଳକ ସୁରେନ୍ଦ୍ର ନାଥ ପଣ୍ଡା। ସିଧାସଳଖ ସ୍ୱାଗତ କରିବା।
ଭାରତ ମସଲାର ଗୁଣବତ୍ତା, ଓଡ଼ିଆ ପୁଅଙ୍କର ହାତ ତିଆରି ମସଲା ବିଶ୍ୱ ଦରବାରରେ ଦେଖନ୍ତୁ ପ୍ରଶଂସନୀୟ ହେଇପାରିଛି। କିନ୍ତୁ ଏଇ ଛୋଟିଆ ମସଲା କମ୍ପାନୀଟା ଜଗନ୍ନାଥଙ୍କ ସେବାରେ ନିୟୋଜିତ କରିବା ପାଇଁ ଯେଉଁ ସାହସ କରିଥିଲା, ଆଜି ସେ ସଫଳ ହେଇଛି। ତେଣୁ ଓଡ଼ିଶାର ସ୍ୱାଭିମାନ, ଭାରତର ନାଁ ପ୍ରଭୁ ଜଗନ୍ନାଥ ସବୁବେଳେ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।
2020 ଜଣ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟ ମଧ୍ୟ ଆମେ ଭାରତ ପ୍ରତିଭା ସମ୍ମାନ ସମାରୋହ କରିଥିଲୁ। 2021 ମସିହାରେ ମାନେ କୋଭିଡ ନିୟମକୁ ମାନି ପାଳନ କରିଥିଲୁ। ଯାହା ଖୁସିର ଖବର, 2 ବର୍ଷ ପରେ ଯେ କି ଆମକୁ ଆଗକୁ ବଢ଼ିବାକୁ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ବଡ଼ ଭାଇର ବଡ଼ ଯୋଉ ଚତୁର୍ଥ ସ୍ତମ୍ଭର ସ୍ଥାନ ଦେଇ ଆମକୁ ଉପରକୁ ଉପରକୁ ତାଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ସବୁବେଳେ ମୁଁ ଆଶା କରୁଛି, 22 ବର୍ଷ ହେଲା ଯୋଉ ଆପଣ ପ୍ରତି ଆପଣମାନେ ରଖିଥାନ୍ତୁ, କିଭଳି ଆମେ ଜନ୍ମ ନେଲା ବେଳେ ଆପଣବେଳେ ଆପଣମାନେ ସାଙ୍ଗରେ ରହି ଆମକୁ ହାତ ଧରି କେମିତି ଯିବା ତାହା ଅଶେଷ ଧନ୍ୟବାଦ। ଆଉ ବିନା ଆପଣଙ୍କରେ ଏବେ ଭାରତ ମସଲା ଆଜି।